ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଜୟ ଜଗନ୍ନାଥ ଆଜ୍ଞା। ବିବାଦରେ ଆଜ୍ଞା ଦୈତାରୀ ପଣ୍ଡା ଆଜ୍ଞା, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ସହିତ ତୁଳନା କରିଛନ୍ତି, ଆଉ ଏଭଳି ଗୋଟେ ଓଡ଼ିଶାର କଳାକାର, ମୂର୍ଖ କଳାକାର ଆମେ ପାଇଛୁ ଏତେ ବର୍ଷ ପରେ ଆଜ୍ଞା। ଦୈତାରୀ ପଣ୍ଡା ଆଗରୁ ବିବାଦରେ ଥିଲେ, ଏବେ ବି ବିବାଦରେ ଅଛନ୍ତି। ଆଉ ବିବାଦୀୟ ମନ୍ତବ୍ୟ ଦେଇ ବିବାଦକୁ ଆସିବା ପାଇଁ ଦୈତାରୀ ପଣ୍ଡା ଚେଷ୍ଟା କରୁଛନ୍ତି ଆଜ୍ଞା। ଏବେ ଏବେ ରାନୀ ପଣ୍ଡାକୁ ଯେଉଁଭଳି ଭାବରେ କଟାକ୍ଷ କରିଥିଲେ, ଆପଣମାନେ ଦେଖନ୍ତୁ। ରାନୀ ପଣ୍ଡା ଖରାପ ହୋଇପାରେ, ରାନୀ ପଣ୍ଡା ଅଧା ନଙ୍ଗଳା ଡ୍ରେସ୍ ପିନ୍ଧିକି ମଞ୍ଚରେ ନାଚିପାରେ, କିନ୍ତୁ ସେଇ ଅଧା ନଙ୍ଗଳା ପଇସାରେ ଗରିବ ଲୋକମାନଙ୍କ ପାଖରେ ଛିଡ଼ା ହୁଅନ୍ତି ରାନୀ ପଣ୍ଡା, ଆଉ ଗରିବ ଲୋକଙ୍କ ସାଥ ହାତ ମିଶନ୍ତି ଏ ରାନୀ ପଣ୍ଡା ଆଜ୍ଞା। ଆଉ ଇଏ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା କେବେ ବି ଗରିବ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଆସି ବଡ଼ ବଡ଼ ଭାଷଣ ଦିଅନ୍ତି ରାନୀ ପଣ୍ଡାଙ୍କ ନାଁରେ। ରାନୀ ପଣ୍ଡା ଖରାପ, ରାନୀ ପଣ୍ଡା ଅମିକ କଲା, ସମିକ କଲା। ଆଜ୍ଞା, ଆପଣମାନେ ଯଦି ଭିକ ଦେଇପାରୁନାହାନ୍ତି, ଅନ୍ୟର ଥାଳ ଭାଙ୍ଗନ୍ତୁ ନାହିଁ ଆଜ୍ଞା। ଆମେ ଜାଣିଥିଲୁ ଯାତ୍ରା ଜଗତରେ ହାସ୍ୟ କଳାକାର ହେଉଛନ୍ତି ଦୈତାରୀ ପଣ୍ଡା, କିନ୍ତୁ ଏବେ ଓଡ଼ିଶାବାସୀ ଜାଣୁଛନ୍ତି ହୀନ କଳାକାର ହେଉଛନ୍ତି ଦୈତାରୀ ପଣ୍ଡା ଆଜ୍ଞା। ଏତେ ବର୍ଷ ପରେ ରାଜନୀତିରେ ପାଦ ଦେଇଛନ୍ତି ଦୈତାରୀ ପଣ୍ଡା, ସେ ପୁଣି ବିଜୁ ଜନତା ଦଳର ଆଜ୍ଞା। ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଆପଣମାନେ ଜାଣିଛନ୍ତି ଓଡ଼ିଶାର ଶାସନ ଚଳାଉଛି କିଏ, ଆଉ ଓଡ଼ିଶାରେ ଓଡ଼ିଆମାନେ କ୍ରୀତଦାସ ହେବା ପାଇଁ ତାମିଲ ବାବୁଙ୍କ ପାଖରେ ହଜୁର ହଜୁର କହିକି ପହଞ୍ଚି ଯାଉଛନ୍ତି। ଆଉ ଓଡ଼ିଶାର ନେତା ମନ୍ତ୍ରୀମାନେ ତାମିଲ ବାବୁଙ୍କର ଯେଉଁଭଳି ଭାବରେ ଚାଟୁକାରିତା କରୁଛନ୍ତି, ସେ ଚାଟୁକାରିତା କରିବା ପାଇଁ ଏ ଦୈତାରୀ ପଣ୍ଡା ବିଜୁ ଜନତା ଦଳ ଏବଂ ଗେଣ୍ଡା ଦଳର ସାମିଲ ହେଇଛନ୍ତି। କିନ୍ତୁ ରାନୀ ପଣ୍ଡା ମଣିଷ ହିସାବରେ ଭଲ, ବ୍ୟକ୍ତିଗତ ବିଷୟରେ ମୁଁ କହିଲେ ଭଲ, କିନ୍ତୁ ତାଙ୍କର ଯାହା ବି ହେଉନା କାହିଁକି, କିନ୍ତୁ ଦୈତାରୀ ପଣ୍ଡା ଆମ ଓଡ଼ିଶା ପାଇଁ ଗୋଟେ କଳଙ୍କ ଆଜ୍ଞା। ଯେଉଁଭଳି ଭାବରେ ଭିଲିଆନ କରନ୍ତି, କିନ୍ତୁ ବିଜୁ ଜନତା ଦଳକୁ ଯାଇଛନ୍ତି ଭିଲିଆନର ପରିଚୟ ଦେଇ ଆଜ୍ଞା। ଦୈତାରୀ ପଣ୍ଡା ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକକୁ ନେଇକି, ଆପଣମାନେ ଟିକେ ଦେଖନ୍ତୁ, ତାପରେ ଆଗକୁ କଥା ହେବା।
ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ଆମେ ସବୁ ଦଳରେ ଅଛୁ, ଆମେ କ'ଣ ଗୋଟେ ଦଳ ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କ୍ୟାମ୍ପେନିଂ କରିବା ପାଇଁ? ପଇସା ଦେବେ, ଆମେ ଯିବୁ। ସେମିତି ଆମେ ଏଇଟା ଦଳବଦ୍ଧ ହେଉନି। ଆମ ସରକାର ଚାହୁଁଛି ଆମେ ଯାତ୍ରା କରିବୁ, ଆମେ ଯାତ୍ରା କରୁଛୁ ତାଙ୍କ ପାଇଁ ନା କଲେକ୍ଟର ପରମିସନ ଯାତ୍ରା କରିପାରିବୁ?
ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ଆଜ୍ଞା ଦୈତାରୀ ପଣ୍ଡାଙ୍କର ବିଜୁ ଜନତା ଦଳର ମିଶିବା ଦିନ ହିଁ ବିବାଦୀୟ ମନ୍ତବ୍ୟ। ଏଠି ସ୍ପଷ୍ଟ ପ୍ରମାଣ କରୁଛି ଦୈତାରୀ ପଣ୍ଡା ଲୋକ ହିସାବରେ କେତେ ଭଲ ଆଉ ଓଡ଼ିଶାବାସୀଙ୍କୁ କେତେ ଭଲ ପାଆନ୍ତି ଆଜ୍ଞା। ଥରୁଟେ ବି ଦୈତାରୀ ପଣ୍ଡା ଗରିବ ଲୋକଙ୍କୁ ସାହାଯ୍ୟ କରିବା କେବେ ବି ନ୍ୟୁଜ୍ ଚ୍ୟାନେଲ୍ର ବାଜି ପାରିଲା ନାହିଁ। ଆଉ ଯିଏ ବି ସାହାଯ୍ୟ କଲା ଗରିବ ଲୋକଙ୍କୁ, ଏମାନେ ଦୈତାରୀ ପଣ୍ଡା ଭଳିଆ କେତେଟା ମୂର୍ଖ କଳାକାର ଅଛନ୍ତି, ରାନୀ ପଣ୍ଡା ଭଳି ସଭାନେତ୍ରୀଙ୍କୁ ଗୋଡ଼ ଟାଣିବା ପାଇଁ ଏମାନେ ପଛାନ୍ତି ନାହିଁ ଆଜ୍ଞା। ଇଏ ହେଉଛି ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡାଙ୍କୁ ଆଗାମୀ ଦିନରେ ବିରୋଧ କରାଯିବ ଆଜ୍ଞା। ଇଏ ଦୈତାରୀ ପଣ୍ଡା ନିଆ ଆଜ୍ଞା, ଇଏ ହେଉଛନ୍ତି ଭିଲିଆନ ପଣ୍ଡା।